ନମସ୍କାର, ମୁଁ ବିଶ୍ୱନାଥ। ମୋ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବାକୁ ଯାଉଛି, କାରଣ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଲାଭଦାୟକ ଫସଲ ବିଷୟରେ କିଛି ବିବରଣୀ ଦେବି। ଆପଣ ଭାବୁଥିବେ ସେ ଫସଲଟି କ'ଣ? ସେ ଫସଲଟି ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ବହୁ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଭଲ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଫଳରେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣିବା ସେ ଫସଲଟି ହେଉଛି କ'ଣ। ସେ ଫସଲଟି ହେଉଛି ଆମର ଗୋଲମରିଚ। ପ୍ରାୟତଃ ସମସ୍ତେ ଭାବନ୍ତି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଗୋଲମରିଚ ଚାଷ ହୋଇପାରିବ ନାହିଁ, କିନ୍ତୁ ମୁଁ କହି ରଖୁଛି କି ଯେଉଁ ଏରିଆର ତାପମାତ୍ରା ପ୍ରାୟତଃ 10 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ହୋଇଥିବ, ସେ ଏରିଆରେ ଆମର ଗୋଲମରିଚ ଚାଷ ହୋଇପାରିବ। ପ୍ରଥମେ ମୁଁ ଗୋଟିଏ ଗୋଲମରିଚ ଚାରା ସଂଗ୍ରହ କରି ଆଣି ଲଗେଇଥିଲି। ଦେଖନ୍ତୁ, ସେ ଗଛଟି ହେଉଛି ମୋର ପ୍ରଥମ ଗଛ। ସେ ଗଛରେ ପ୍ରାୟ 3 ବର୍ଷ ପରେ ମୋର ଅତି ବଢ଼ିଆ ଫଳ ଆସିଲା। ଦେଖନ୍ତୁ କେମିତି ଫଳ ହେଇଛି। ଫଳ ଆସିବା ପରେ ମୋର ଗୋଲମରିଚ ଚାଷ ପ୍ରତି ଆଗ୍ରହ ହେଲା ଏବଂ ମୁଁ ସେଥିରୁ କିଛି ଲତା ସଂଗ୍ରହ କରି ତା ଦେହରୁ କିଛି ଚାରା ପ୍ରସ୍ତୁତ କଲି ଏବଂ ସେଇ ଚାରା ଗୁଡ଼ିକୁ ସବୁ ଲଗାଇବା ପରେ ମୋର 3 ବର୍ଷରେ ଭଲ ଫଳ ଆସିଲା। ଦେଖନ୍ତୁ, ସେଇ ନୂଆ ଗଛ ଗୁଡ଼ିକୁ ଦେଖନ୍ତୁ। ଆପଣମାନେ ଏତିକି ଜାଣିବା ଦରକାର ଯେ ଗୋଲମରିଚ ଗଛ ବଢ଼ିବା ପାଇଁ ଗୋଟିଏ ସପୋର୍ଟ ଗଛ ଦରକାର। ସେ ଗଛ ଗୁଡ଼ିକ ହେଲା ଆମର ଗୁଆ ହେଇପାରେ, ଆକାଶୀ ମଧ୍ୟ ହେଇପାରେ, କିମ୍ବା ଆମ୍ବ ଗଛ ଓ ପଣସ ଗଛ ହେଲେ ଗୋଲମରିଚ ଗଛ ସେହି ଗଛର ସପୋର୍ଟରେ ବଢ଼ିପାରିବ। ଏହି ଭିଡ଼ିଓଟି ମୁଁ ପଠାଇବାର କାରଣ ହେଉଛି ଯେ ଆପଣମାନେ ଏହି ଗୋଲମରିଚ ଚାଷ ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ତାର ଚାରା ସଂଗ୍ରହ କରି ପ୍ରଥମେ ଆଗ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣ ଭଲ ଫଳ ପାଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଗୋଲମରିଚ ଚାରା କିପରି ପ୍ରସ୍ତୁତ କରାଯିବ ଏବଂ ତାକୁ କେଉଁଭଳି ଭାବରେ ଆପଣ ଲଗାଇବେ ଓ କିପରି ଖତ ସାର ଦେବେ ଓ ପାଣି ଦେବେ, ସେ ବିଷୟରେ ମୁଁ ବିବରଣୀ ପ୍ରଦାନ କରିବି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।